ନମସ୍କାର, ମୁଁ ରୁନାଲୈଲା। ଆଜି ଆପଣମାନଙ୍କୁ ମୋ ନିଜସ୍ୱ କବିତାଟିଏ ଶୁଣାଇବାକୁ ଯାଉଅଛି, ଯାହାର ଶୀର୍ଷକ ହେଉଛି ମୁଁ ସେ ରାଇଜର ରାଜକୁମାରୀ। ମୁଁ ସେ ରାଇଜର ରାଜକୁମାରୀ। ତାହେଲେ ଆସନ୍ତୁ ଶୁଣିବା। ମନ ହୁଏ ଏମିତି ଯାଇଥାନ୍ତି ସେଇଠି, ମନ ହୁଏ ଏମିତି ଯାଇଥାନ୍ତି ସେଇଠି, ନା ଥିବ କଳହ ନା କେହି ହେଉଥିବେ ଘାଣ୍ଟି, ଭରି ପଡ଼ିଥିବ ଖାଲି ଶାନ୍ତି ହିଁ ଶାନ୍ତି। ନା ଥିବେ ଜନ ନା ହେବ ଧନ ପାଇଁ ମନ, ନା ଥିବେ ଜନ ନା ହେବ ଧନ ପାଇଁ ମନ, ଥିବ ଖାଲି ପ୍ରକୃତି ତାର ସୌନ୍ଦର୍ଯ୍ୟକୁ ସାଉଁଟି। ହଜେଇ ଦେବି ମୋ ନିଜକୁ, ସତ କହୁଛି ସେଇଠି। ଚାଲିବି ମୁଁ ଗଜ ସାଥେ, ଧାଇଁବି ମୁଁ ହରିଣୀର ଦଳେ, ଚାଲିବି ମୁଁ ଗଜ ସାଥେ, ଧାଇଁବି ମୁଁ ହରିଣୀର ଦଳେ, ମୀନ ସାଥେ ଖେଳିବି କେତେ ଝରଣାରେ, ମାଙ୍କଡ଼ ସାଥେ ଡେଇଁବି କେତେ ଗଛର ଡାଳେ। ଚଢ଼େଇ ମେଳେ ଉଡ଼ିଯିବି ମୁଁ ନୀଳ ଆକାଶେ, କୋଇଲି ସାଥେ ଗାଇଯିବି ଗୀତ ସାତ ସ୍ୱରେ, ନାଗ ସାଥିରେ ନାଚିବି କେତେ ପୂର୍ଣ୍ଣମୀ ରାତିରେ, ମେଘ ଦେଖି ମୁଁ ଝୁମିବି କେତେ ମୟୂରୀ ସାଥେ। ପରଜାପତିର ସାଥୀ ହୋଇ ଉଡ଼ି ବସିବି ସୁଗନ୍ଧ ଫୁଲରେ ସତେ, ମହୁରାଣୀର ଝିଅ ହୋଇ ପିଇବି ମିଠା ମହୁ ମୁଁ ଏତେ। ଘୋଡ଼ାରେ ବସି ଛୁଟିଯିବି ପବନ ସୁଅର ତାଳେ ତାଳେ, ପଦ୍ମ ପୋଖରୀରେ ଯାଇ ପହଁରିବି ରାଜହଂସର ମେଳେ, ମାଧବୀ ଲତାର ଲଟିରେ ଝୁଲି ଛୁଇଁ ଯିବି ମୁଁ ନିର୍ମଳ ଆକାଶକୁ ସତେ। ବାଘ ପିଠିରେ ବସି ବୁଲି ମୁଁ ଯିବି ବନେ ଉପବନେ, ଚମ୍ପା ଫୁଲରେ ମୁଁ ଯେ ଶିବ ପୂଜିବି ମନ ମୋ ହେବ ଯେତେ। ବାଛୁରୀ ଛଳେ ଅମୃତ ପିଇବି ଶୋଷ ଯେବେ ହେବ ମତେ। ଶେଷ ହେବ ଯେବେ ସବୁ ଇଚ୍ଛା ମୋର, ରଙ୍ଗକୁ କହିବି ତୋ ରଙ୍ଗରେ ରଙ୍ଗେଇ ଦେ ମିଶେଇ, ଇନ୍ଦ୍ରଧନୁରେ ଶେଷ ନିଶ୍ୱାସ ମୋର। ନମସ୍କାର।